ଖୋଜୁଛି, କେଉଁଠି ନାହିଁ। କ'ଣ କାଲିଠୁ କେତେଟା ଖାଇଲୁଣି କହିଲୁ? ତିନିଟା ନା କାଲିଠୁ?
ନୁହେଁ, ଦିଟା, ଏଇଟା ତିନିଟା।
ସାଙ୍ଗ ତମର ବା?
କଣଟା?
ମୁଁ କହିଲି ସାଙ୍ଗ ତାଙ୍କର ଗୋଟିଏ ମନ। ଦେଖନ୍ତୁ, ଏଇଟା ହେଲା ଚୁଙ୍ଗୁଡ଼ି ତରକାରୀ, ଏଇଟା ହେଲା ମଟର ପନିର, ଏଇଟା ହେଲା ମାଛ ବେସର, ଏଇଟା ହେଲା ସାଲାଡ଼, ଏଇଟା ହେଲା ଚୁଙ୍ଗୁଡ଼ି ଭଜା। ମୁଁ ଚକୋଲେଟ୍ ଦେଲାକୁ ମୋ ପୁଅ ହେଲା ମୋତେ କହିଲା ଆଣିବା ପାଇଁ, ମୁଁ ଯାଇକି। ହ୍ୟାଲୋ, ନମସ୍କାର। ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ହେଲା ସଣ୍ଡେ, ତ ମୋ ତରଫରୁ ଆପଣମାନଙ୍କୁ ହାପି ସଣ୍ଡେ। ତ ସଣ୍ଡେରେ ଆଜି କ'ଣ କ'ଣ ବନେଇବି ତ ଆଗକୁ ସବୁ କହିବି। ଆଉ ଆଜି କିଏ ଆସିବେ? ତ ହଜବେଣ୍ଡ କାଲିଠୁ, କାଲି ରାତିରୁ ପଳେଇଛନ୍ତି, ତ ଆଜି ଆସିବେ। ତ କିଏ ଆସିବେ ଆଉ କ'ଣ ରୋଷେଇ କରିବି, ସବୁ ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ତ ଜାଣିପାରିବେ। ଏବେ ମୁଁ ମୋ ପାଇଁ ତ ଏବେ ମୁଁ ବନେଇଛି ରୁଟି। ରୁଟିରେ ଟିକେ ଟିକେ ଘିଅ ମାରିଦେଇଛି। ତା ସହିତ ମୋର ପସନ୍ଦର ବାଇଗଣ ଭଜା। ଏଇଥିରେ କ'ଣ ପଡ଼ୁଛି କହିଲେ, ସୋରିଷ ତେଲ, ରସୁଣ ଆଉ ଶୁଖିଲା ଲଙ୍କା। ତ ଆମେ ମା ପୁଅ ଏବେ ଯାଉଛୁ ଖାଇବୁ। କାଲିଠୁ କେତେଟା ଖାଇଲୁଣି କହିଲୁ? ତିନିଟା ନା କାଲିଠୁ?
ତିନିଟା ନୁହେଁ, ଦିଟା, ଏଇଟା ତିନିଟା।
କାଲିଠୁ ଚକୋଲେଟ୍ ଡେ ଆଜି, ସେ କାଲିଠୁ ଖାଇଦେଲାଣି, ଆରମ୍ଭ କରିଦେଲାଣି।
କାଲିଠୁ ମୁଁ ଖାଇବା ଷ୍ଟାର୍ଟ।
ସେ କାଲିଠୁ ଷ୍ଟାର୍ଟ କରିଦେଲାଣି।
500 ଦେଇଛି, 520ର ମାଛ ଦେଇଛି ହେଲା।
ତ ଛୋଟ ଚିଙ୍ଗୁଡ଼ି ଖୋଜୁଛି, କେଉଁଠି ନାହିଁ। କ'ଣ କେଉଁଠି ନାହିଁ, କ'ଣ କରିବା? ଖାଲି ଟାଇଗର ଚିଙ୍ଗୁଡ଼ି। କେଉଁଠି ନାହିଁ। ହଁ, ଏଇଠି ଏଇଠି ଅଛି, ଏଇଠି ଟିକେ ଅଛି। ମିଳିଲା, ଆଉ କେଉଁଠି ନାହିଁ। ଚାରିଆଡ଼େ ଖୋଜିକି ଆଇଲି, କେଉଁଠି ନାହିଁ। ଦେଖ, ବରଫ ପଡ଼ିଛି ନା ନଷ୍ଟ ହେଇଯାଇଛି ନା କ'ଣ?
ନା ନା ନା, ବରଫ ପକା ହେଇଛି ନା, ଖରା ଗରମ ହେଲାଣି, ଖରାପ ହେଇଯିବ ଆଉ। ମାଛ ରହିଲା ବୁଝେ ଆଉ ଗୋଟେ ତ।
ଏବେ ଆସିଲି ପନିର ନେବା ପାଇଁ। ତ ଏଇଠି ଦେଖିଲି ବହୁତ ସୁନ୍ଦରିଆ ଲଙ୍କା ଅଛି, ତ ଲଙ୍କା ନେଲି। ତାପରେ କ'ଣ କଲି ନା, କାକୁଡ଼ି ଟିକେ ନେଇକି ଯାଇଥିଲି। ମୋ ପୁଅକୁ ମୁଁ ଚକୋଲେଟ୍ ଦେଲାକୁ ମୋ ପୁଅ ହେଲା ମୋତେ କହିଲା ଆଣିବା ପାଇଁ, ମୁଁ ଯାଇକି ନେଇକି ଆସିଲି। ହେଲା, ପୁଣି ମୋତେ ସେ ଦେବ। ଦେ, ଦଉନୁ।
ମୁଁ ଆଣିଛି ଏଇଟା, ମୁଁ ଆଣିଛି।
ଏଇଟା ମୁଁ ଯାଇକି ନେଇକି ଆସିଲି।
କଣ କହିଲୁ?
ଆଜି ମାର୍କେଟ ସାରା ବୁଲିଲି, କିନ୍ତୁ ଏଇ ଚୁଙ୍ଗୁଡ଼ି କେଉଁଠି ନଥିଲା। ଖାଲି ଟାଇଗର ଚୁଙ୍ଗୁଡ଼ି ଥିଲା। ତ ଗୋଟିଏ ଦୋକାନରେ ଥିଲା, ନେଇକି ଆସିଲି। ତ ଆମ ଘରକୁ ଯିଏ ଆସିବେ, ତାଙ୍କୁ ଏଇ ଚୁଙ୍ଗୁଡ଼ି ଖାଇବାକୁ ଇଚ୍ଛା ଥିଲା, ତ ସେଥିପାଇଁ କି ଏଇ ଚୁଙ୍ଗୁଡ଼ି, ଏଇ ମାଛ ତାଙ୍କୁ ପସନ୍ଦ। ତ କିଏ ଆସିବେ ଆଗକୁ କହିବି। ହେଲା, ନେ। ଆଜି ତ ଆର ପୁରା ଚକୋଲେଟ୍ ଦେ ଖାଲି ସେନେ ସେନେ ମନେ ପଡ଼ିଯାଉଛି। ଆଉ ତାପରେ ଚୁଙ୍ଗୁଡ଼ିରୁ କେତେ କ'ଣ ବାହାରିଲା। ଏତିକି ଟିକେ ଚୁଙ୍ଗୁଡ଼ି ବାହାରିଲା, ଚୋପା ବାହାରିଲା ଏତିକି। ଅଣ୍ଟା କହିଲାଣି ଛଡ଼େଇ ଛଡ଼େଇକିରି, ପୁରା ଘଣ୍ଟା ପାଖାପାଖି ଲାଗିଲା। ତ ପଣସ ତରକାରୀ କରିଥାନ୍ତି, ଏ ପଣସଟା ଭଲ ନାହିଁ ହେଲା। ତ ଦେଖନ୍ତୁ, ପୁରା ନରମ ହେଇଯାଇଛି, ତ ସେଥିପାଇଁ ଏଟାକୁ ଛାଣିଦେବି, ବରା କରିଦେବି। ତ ପନିର କାଟୁଛି ଏବେ। ତ ଏବେ ମୋର ରୋଷେଇ ପୁରା ରେଡ଼ି। ତ ଦେଖନ୍ତୁ, ଏଇଟା ହେଲା ଚୁଙ୍ଗୁଡ଼ି ତରକାରୀ, ଏଇଟା ହେଲା ମଟର ପନିର, ଏଇଟା ହେଲା ମାଛ ବେସର, ଏଇଟା ହେଲା ସାଲାଡ଼, ଏଇଟା ହେଲା ଚୁଙ୍ଗୁଡ଼ି ଭଜା, ଏଇଟା ହେଲା ଡାଲି। ଡାଲି ବସିଯାଇଛି, ଡାଲି ଏଇଟା। ଆଉ ଏଇଟା ହେଲା ମୋ ଫେଭରେଟ୍ କୋଳି ଖଟା। ତ ଏବେ ବନେଇବି କ'ଣ କହିଲେ, ଏଇ ଯେଉଁ ପଣସ ରେଡ଼ି କରି ରଖିଛି, ତ ଖାଇଲା ବେଳକୁ ବନେଇବି। ତ ସେ ଆସିଲେ ସାଙ୍ଗେ ସାଙ୍ଗେ ଛାଣିବି, ଖାଇବେ, ଭଲ ଲାଗିବ, ନହେଲେ ଭଲ ଲାଗିବନି। ଆଜି ମୋର ରୋଷେଇ ଏଇଟା। ସାଙ୍ଗ ତମର ବା?
କଣଟା?
ମୁଁ କହିଲି ସାଙ୍ଗ ତାଙ୍କର। ଗୋଟିଏ ମନ, ଗୋଟିଏ ପ୍ରାଣ। ତ ଏବେ ମୋର ଖିଆପିଆ ସରିଲା।
ତ ଇଏ ହେଲା ହଜବେଣ୍ଡଙ୍କ ଫ୍ରେଣ୍ଡ।
ତ ଏବେ ମୁଁ ଯାଉଛି ଆମର କାଳୁ ଆଉ ନାଲୁ ଦୁଇ ଜଣ ଖାଇବାକୁ ଦେଇକି ଆସିବି।
ତ ଇଏ ଆସିଥିଲେ, ତ ଇଏ ପଳେଇବେ ସାଙ୍ଗେ ସାଙ୍ଗେ ଆଉ।
ମାଛ, ଭାତ, ପନିର ଖାଇବେ ଆଜି। କାଳୁ ଶୋଇଛି। ଆଉ ଏ କିଏ? ଆଉ ଆ ଆ, ଏଇଟା ଆଉ ଗୋଟେ କ'ଣ? ଆ ଆ ଆ, ଖା। ହଁ, ପନିର ଖାଉନି, ପନିର ଖାଉନି କୁକୁର। ଏସବୁ କ'ଣ ହେଉଛି? ଖାଇଲା।